ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଗୋଚାଲାଣ କମିବାର ନାଁ ଧରୁନି। ଧୀରେ ଧୀରେ ଏହି ଗୋଚାଲାଣ ବଢ଼ିବାରେ ଲାଗିଛି। ସର୍ବାଧିକ ଗୋଚାଲାଣ ଧର୍ମଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଗୋଚାଲାଣ ରୋକିବାକୁ ଦାବି ମଧ୍ୟ କରାଯାଉଛି। କିନ୍ତୁ ଏନେଇ ପ୍ରଶାସନ ଦ୍ୱାରା କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳିଛି। ପରିତାପର ବିଷୟ, ଧର୍ମଗଡ଼ ଅଞ୍ଚଳର ଗୋଶାଳା ଥାଇ ମଧ୍ୟ ଶହ ଶହ ସଂଖ୍ୟାରେ ଗାଈଗୋରୁ ଦିନକୁ ଦିନ କିଛି ଜନୈକ ବ୍ୟକ୍ତିମାନଙ୍କ ଦ୍ୱାରା ଧର୍ମଗଡ଼ଠାରୁ ବିଜୁ ଏକ୍ସପ୍ରେସ ୱେରେ ନବରଙ୍ଗପୁର ଜିଲ୍ଲାକୁ ଚାଲାଣ ଖୋଲାଖୋଲି ଭାବରେ ଚାଲିଛି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ଏହି ବିଜୁ ଏକ୍ସପ୍ରେସରେ ଏଭଳି ନିରୀହ ଗାଈଗୋରୁଙ୍କୁ ଚାଲାଣ ହେଉଛି। ଏନେଇ କିଭଳି ଭାବରେ ପୋଲିସ ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିଏ ପଠେଇଛି ଏଇ ଗାଈ ଗୋରୁ ମାନେ?
ଏଟା ମାଲିକ ଘିନଲେ ତମେ ପଟେଲେ ଖେଦୁଛ ନା ଆଜ୍ଞା।
ହଁ।
ଏଟା ନାଇଁ, ଆମେ ଖେଦୁଛୁ ନା ହୋ।
କେନ୍ ଗାଁ ତମର?
ଆମେ ମିର୍ଜାପୁର।
ଆରେ, ନବରଙ୍ଗପୁରର ଯେନ୍ ଏଇଟା ମାନେ ଅଛନ୍ ଯେ, ଏମାନେ କେନ୍ତିକେ ନଉଛନ୍ ଏଇଟା ଗାଈ ଗୋରୁ?
ଏଟା ସବୁ ଆମ ହେ ବାଟଟା ମାନେ ଏଇ ବାଟଟା ମାନେ ନା।
ଏ ତମେ କୋଉଠିକୁ ଗାଈ ଗୋରୁ ନଉଛ?
ନବରଙ୍ଗପୁର।
କାହିଁକି ନଉଛ ନବରଙ୍ଗପୁର?
ସେ ମାଲିକ କିଣିଲାକୁ ଆମେ ନେଇ ଦଉଛୁ।
ମାଲିକର ନାଁ କଣ?
ମାଲିକର ମସ୍ତାନ ଖାନ।
ମସ୍ତାନ ଖାନ?
ହଁ।
କଣ ପାଇଁ ନଉଛି ଏଇଟା?
ବିକ୍ରି କରବା।
କୋଉଠି?
ନବରଙ୍ଗପୁର।
ନବରଙ୍ଗପୁର ହଁ, ଯେ ମାଲିକର ନମ୍ବରଟା ଡାକିଲ।
ବଜାର ପାଇଁ। ନମ୍ବର ମୋର ପାଖେ ନାହିଁ। ତାଙ୍କର ମଉସୀ ଅଛି ଧର୍ମଗଡର।
କାହିଁକି ନଉଛ? କିଏ?
ତାର ନାଁ ଆନସାର।
ଆନସାର ଖାନ?
ହୟ।
ହଁ?
ଆନସାର ଖାନ ନାହିଁ, ଆନସାର। ସେ ପାର୍ସଲ ପାଇଁ ଯାଇଛି।
କୋଉଠି?
ଏ ହୋଟେଲରେ।
ଯେ ଏତେ ଗାଈ ଗୋରୁକୁ ନେଇକି ଏଟା ଚାଲାଣ କରାହଉଛି?
ତାକୁ ପଚାର, ତାର ମଉସୀକୁ ପଚାର କିସ୍ କରୁଛି ହେଲା। ଆମକୁ ଜଣା ନାହିଁ, ଆମକୁ ପଇସା ଦଉଛି, ଆମେ ଚାଲି କରି ନେଇ ଦଉଛୁ।
ଯୋଉ ନଉଛି ଯେ, ଏଟା କୋଉଠି ନଉଛି?
ନବରଙ୍ଗପୁର।
କାହିଁକି ନଉଛି?
କେନ୍ତା କରୁଛି, ବିକ୍ରି କରବ କାଇଲେ ଆରେ ସେ ପଠାନ।
ପଠାନ ବିକ୍ରି, ପଠାନର ନାଁ?
ମସ୍ତାନ।
ମୁସ୍ତାନ କଣ?
ପଠାନ।
ମୁସ୍ତାନ ପଠାନ।
ହୟ।
ଗାଈ ଗୋରୁକୁ ନେଇକି ଚାଲାଣ କରାହଉଛି କଳାହାଣ୍ଡିରୁ।
ହୟ।
ଧର୍ମଗଡରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 Odisha.